ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋର ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ପାଖରେ ମୁଁ ନୂଆ ନୂଆ ଭିଲେଜ୍ ରେସିପି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଯାହାକି ଆମ ଗାଁ ଗହଳର ପାରମ୍ପରିକ ପିଠାଠୁ ଆରମ୍ଭ କରି ଶାଗ ମୁଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆଜି ଗୋଟେ ସୁନ୍ଦର ଶାଗ ରେସିପି ଆଣିଛି, ତାହା ବି ହେଉଛି ଗୋଟେ ପିତା ଶାଗ। ଦେଖନ୍ତୁ, ଏ ଶାଗକୁ ସମସ୍ତେ ଖାଇବାକୁ ବି ପସନ୍ଦ କରନ୍ତିନି, ପିଲା ଛୁଆ ତ ବେଶୀ କରି ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଏ ଶାଗର ବହୁତ ଉପକାରିତା ଅଛି, କାହିଁକିନା ଇଏ ହେଉଛି ପିତା ଶାଗ। ଏଇଟା ମାନେ ଦେହର ବହୁତ ଉପକାର ଆଣିଥାଏ। ସେଥିପାଇଁ ଏ ଶାଗକୁ ମୁଁ ଆଜି ଏମିତି ପ୍ରଣାଳୀରେ ବନେଇବି, ଆପଣମାନେ ଧ୍ୟାନର ସହିତ ଦେଖିବେ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଏଇଟା ମୁଁ ଏତେ ସୁନ୍ଦର ଭାବରେ ବନେଇବି, ଯାହାକି ଏ ଶାଗରେ କୌଣସି ପିତା ଅଂଶ ରହିବ ନାହିଁ। ଆପଣମାନେ ଏଇଭଳି ବନେଇଲେ ନିଶ୍ଚିତ ଭାବରେ ଏ ଶାଗ ପିତା ଲାଗିବନି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ପୁରା ଶେଷ ଯାଏ ଦେଖନ୍ତୁ କେମିତି ମୁଁ ଭିଡ଼ିଓଟି ବନଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ଏ ଶାଗ ରେସିପିଟି ସେୟାର କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ଏଇ ଭିଲେଜ୍ କୁକିଂ ଭିଡ଼ିଓ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଶାଗକୁ ନେଇ ଗୋଟେ ସୁନ୍ଦର ରେସିପି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ନେଇ ଆସିଛି। ଆଉ ଶାଗକୁ ଏବେ ଭଲ ଭାବେ ଦେଖନ୍ତୁ, ଆକୁ ଟିକେ ପରିଷ୍କାର କରିବା। ଏ ଶାଗକୁ ଏବେ ପରିଷ୍କାର କରିବା, କାହିଁକିନା ଇଏ ବହୁତ ନରମ କଅଁଳିଆ ଶାଗ। ଏବେ ଯେଉଁ ବର୍ଷା ହେଇଯାଇଛି, ବର୍ଷା ଯୋଗୁଁ ଶାଗ ଗୁଡ଼ିକ ସୁନ୍ଦର ଭାବରେ ହେଇଛି। ଆକୁ ଏବେ ମୁଁ ଭଲ ଭାବେ ବାଛିକି ପରିଷ୍କାର କରିବି। ଏବେ ଦେଖନ୍ତୁ, ଏଇଠି ମୁଁ ଶାଗକୁ ବାଛୁଛି। ଆଉ ଏଇଠି ମୁଁ ଗୋଟେ ଜିନିଷ ଦେଖାଉଛି, ଶାଗର ଏଇ ଯେଉଁ କାଠି ଗୁଡ଼ାକୁ ପକାଇବେନି, କାହିଁକିନା ପକାଇଲେ ଆମର ଏଇ ଯେଉଁ ରେସିପିଟି ଭଲ ହେବନି। ଆକୁ ଏମିତି ଶାଗକୁ ସବୁ ତାର ପତ୍ରକୁ ହିଁ ବାଛିବେ। ଦେଖନ୍ତୁ, ମୁଁ ଏଇଠି କିଛି ବାଛିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ପତ୍ରକୁ ହିଁ ବାଛିବେ। ପତ୍ରକୁ ବାଛିଲେ ଏଇ ରେସିପିଟି ବନେଇବା ପାଇଁ ବହୁତ ଭଲ ହେବ। ଆଉ ତାହେଲେ ଚାଲନ୍ତୁ ବାଛିବା ଏଇ ପତ୍ରକୁ ସବୁ। ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି, ଆପଣମାନେ ଏମିତି ଛଡ଼େଇଲେ ହିଁ। ତାହେଲେ ଦେଖନ୍ତୁ, ଏମିତି ସବୁଗୁଡ଼ା ଶାଗକୁ ମୁଁ ପତ୍ର ଗୁଡ଼ାକୁ ସବୁ ବାଛି ନେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଶାଗ ତ ବଛା ହେଇଗଲାଣି। ଆଉ ଶାଗକୁ ଭଲ ଭାବେ ବାଛି ଦେଇଛି, ଦେଖୁଥିବେ। ଆଉ ଶାଗ ବଛା ସରିଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ଆଳୁ। ଆଉ ସେଇ ଆଳୁକୁ ଏବେ ବର୍ତ୍ତମାନ ମୁଁ ପୁରା ସୁନ୍ଦର ଭାବରେ କାଟିବି, ଦେଖାଉଛି ଆପଣଙ୍କୁ। ଏଇଠି ପାଣି ଦେଇଦେଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏମିତି ସରୁ ସରୁ କରିକି କାଟିକି ତାକୁ ମୁଁ କେଉଁ ସେପ୍ ଦେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିବେ ଆଳୁ। ଏବେ ମୁଁ ସବୁ ଏଇ ଆଳୁକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିବି। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ସବୁ ଏବେ ଚୁନା ଚୁନା କରିକି କାଟି ନେଲି। ଆଉ ଏଇଠି ମୋର ଆଳୁ ରହିଲା। ଆଉ ଏଇଠି ମୋର ଶାଗକୁ ଏବେ ମୁଁ ପାଣିରେ ଧୋଇ ନେବି ଭଲିକି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ସବୁ କଟା ହେଇକି ରେଡ଼ି ହେଇଗଲା। ଏଇଠି ମୋର ଶାଗ ଆଉ ଏଇଠି ସବୁ ମସଲା ବି ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଆଉ ଏଇଠି ମୁଁ ଶିଳ ପାଖକୁ ଯାଇକି ଏବେ ସେ ମସଲା ଗୁଡ଼ିକୁ ଭଲ ଭାବେ ବାଟି ନେବି। ଆଉ ଏବେ ଶିଳ ବଟା ମସଲା ପ୍ରସ୍ତୁତ କରିବା। ଏଇଠି ତ ଦେଖିପାରୁଥିବେ, ମୁଁ ପିଆଜ ଆଉ କଞ୍ଚା ଲଙ୍କା, ଯାହାକି ପାଚି ଯାଇଛି ସେ ଲଙ୍କା, ସୋରିଷ, ଜିରା, ରସୁଣ ଏସବୁକୁ ନେଇକି ଗୋଟେ ସୁନ୍ଦର ପେଷ୍ଟ ବନେଇଦେବି, ଆଉ ଯାହାକି ମୋର ଏଇ ରେସିପିରେ ପୁରା ଟେଷ୍ଟ, ବଢ଼ିଆ ଟେଷ୍ଟ ଆଣିବ। ଆଉ ଏ ତ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଆମର ଦ୍ୱିପହର ସମୟରେ ହେଉଛି, ସେଥିପାଇଁ ମୁଁ ଏଇଟାକୁ ଗୋଟେ ସାଇଡ଼ ରେସିପି ଭାବରେ ବ୍ୟବହାର କରିବି। ଆମର ଆଉ ଗୋଟେ ଅଲଗା ତରକାରୀ ବି ହେଇସାରିଛି, ଆଉ ଏଇଟା ଗୋଟେ ସାଇଡ଼ ରେସିପି ହେବ। ଆଉ ପିଲାମାନେ ଖାଉନାହାନ୍ତି। ଆଉ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଦରବଟା କରିଛି, ପୁରା ବାଟିନି, କାହିଁକିନା ଏଥିରେ ପୁରା ମସଲା ବଟା ହେବନି। ଦେଖନ୍ତୁ, ମସଲାକୁ ମୁଁ ଦରବଟା କରିଛି। ଆଉ ମୋର ମସଲା ଏଇଠି ହେଇଗଲା ପ୍ରସ୍ତୁତ, ପୁରା ରେଡ଼ି ହେଇଗଲା ଶିଳବଟା ମସଲା ମୋର। ଆଉ ଏଇଠି ଦେଖନ୍ତୁ, ଏଇଭଳି ବଟା ହିଁ ହେବ। ଆଉ ମୋର ଶାଗ ତ ଏଇଠି ଧୁଆ ହେଇକି ରହିଛି। ଆଉ ଏଥିରେ ଏବେ ମୁଁ ଦେଇଦେବି କାଟିକି ରଖିଥିବା ଆଳୁ। ମୋର ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ଆଳୁ, ସେଇ ଆଳୁକୁ ଏବେ ମୁଁ ଦେଇଦେଲି। ଆଉ ତାପରେ ଯେଉଁ ବାଟିକି ରଖିଥିଲି ମସଲା, ସେଇ ମସଲାକୁ ସବୁ ଦେଇଦେବି। ଆଉ ତାପରେ ମୋର ଯେଉଁ ରଖିଛି ବେସନ ଆଉ ମଇଦାକୁ ମିଶେଇକି ରଖିଛି, ସେଇ ବେସନ ଆଉ ମଇଦାକୁ ଏବେ ଦେଇଦେଲି। ଆଉ ତାପରେ ମୋର ଲୁଣ ଆଉ ହଳଦୀ, ଏ ଦୁଇଟା ଜିନିଷକୁ ଏବେ ପକେଇବି। ଲୁଣ ହଳଦୀ ତା'ର ଯେତିକି ଲାଗିବ ସ୍ୱାଦ ଅନୁସାରେ ମୋର ଲୁଣ ଆଉ ହଳଦୀ ଏବେ ଦେଇଦେଲି। ତାପରେ ୟାକୁ ଭଲ ଭାବେ ମିଶାଇଦେବି। ଏଥିରେ ଆଉ ପାଣି ଦିଆଯିବନି, କାହିଁକିନା ଶାଗ ମୁଁ ଯେଉଁ ଧୋଇଥିଲି, ସେ ଶାଗ ଧୁଆ ପାଣିରେ ରହିଛି, ଟିକେ ପାଣି ରହିଛି। ସେକୁ ଭଲ ଭାବେ ଏଇଠି ଧୋଇକି ମୁଁ ଏବେ ଦେଖନ୍ତୁ, ମସଲା ସବୁ ମିଶାଇ ଦେଇ ସାରିଲା ପରେ ରେଡ଼ି ହେଇଗଲା। ଏମିତି ସେପ୍ ଦେଇକି ମୁଁ ଏବେ ବନେଇବି। ତାହେଲେ ଏବେ ଦେଖନ୍ତୁ, ମୋର ଚୁଲି ଜଳିଲାଣି। ମୁଁ ଚୁଲାରେ ଏବେ ବସେଇଦେବି ଗୋଟେ ତାୱା, ଆଉ ସେଇ ତାୱା ସାହାଯ୍ୟରେ ଏସବୁକୁ ମୁଁ ଭଲ ଭାବେ ଭାଜିବି। ଆଉ ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲରେ ୟାକୁ ଭାଜିବେ, ବହୁତ ଟେଷ୍ଟ ଲାଗିବ, କାହିଁକିନା ସୋରିଷ ତେଲର ବାସ୍ନା ଆସିବ, ଯେହେତୁ ଏଥିରେ ସୋରିଷ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି। ଏଥିରେ ସୋରିଷ ତେଲରେ ଭାଜିଲେ ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଆକୁ ମୁଁ ଦେଖନ୍ତୁ, ଏମିତି ବରା ଟାଇପ୍ରେ କରିକି ହାତରେ ଥାପିକି, ତେଲ ତ ମୋର ଗରମ ହେଇଗଲାଣି, ଏବେ ଦେଇଦେବା। ଆଉ ଏବେ ସବୁଗୁଡ଼ାକୁ ମୁଁ ସେଇ ସେପ୍ରେ ବନେଇବି। ସୁନ୍ଦର ବରା ବନା ହେବ, ପିତା ଶାଗର ବରା। ଦେଖନ୍ତୁ, ଏଠି ପିତା ଶାଗକୁ ମୁଁ ବରାରେ ବନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଛୋଟ ଛୋଟ ବରା କରିକି ବନେଇଛି। ଆଉ ଏଇଟାକୁ ଆମେ ପିତା ଶାଗ ବରା ବି କହିପାରିବା, ପିତା ଶାଗର ଭଜା ବି କହିପାରିବା। ଆଉ ଏଇଟାକୁ ପିତା ଶାଗକୁ ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି ଗୋଟେ ସାଇଡ଼, ତାକୁ ଲେଉଟେଇ ଦେବା ଆର ସାଇଡ଼କୁ। ଆଉ ଯେହେତୁ କାଠ ଖଡ଼ିକା ଟିକେ ଉଠିବା ପାଇଁ ଅସୁବିଧା ହେଉଛି, ଆଉ ତଳଟା ଯେହେତୁ ପୁରା ଭାଜି ହେଇଯାଇଛି, ସେ ତାୱାରୁ ବାହାରି ଯାଉଛି। ଏଇଠି ଦେଖନ୍ତୁ, ମୋର ଶାଗ ଭଜା ପୁରା ରେଡ଼ି ହେଇଗଲା। ଆଉ ଏଇଟାକୁ ସୁନ୍ଦର ଭାବରେ ମୁଁ ଏବେ ଭାଜି ନେଲି। ଏଇଠି ମୁଁ ଆମର ପଖାଳ ନଥିଲା, ଆମର ଗରମ ଭାତ ହେଇସାରିଥିଲା। ଆଉ ଏଇଠି କଞ୍ଚା ଲଙ୍କା, ପିଆଜ ସାଙ୍ଗକୁ ଆଉ ସେଇ ଯେଉଁ ଭଜା କରିଥିଲି, ଦେଖନ୍ତୁ, ଭଜା ଏବେ ମୁଁ ବାଢ଼ି ଦେଉଛି। ଆଉ ଆମର ତରକାରୀ ହେଇଛି, ଆଉ କିନ୍ତୁ ଭଜା ହେଉଛି ମେନ୍। ଦେଖନ୍ତୁ, କେତେ ସୁନ୍ଦର ରେସିପି ରେଡ଼ି ହେଇଗଲା ଆମର ଖାଇବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ଆଉ ଏଇଠି ଭଜା। ବିଶ୍ୱାସ କରନ୍ତୁ, ଆପଣମାନେ ଥରେ ଭାଜି ଖାଆନ୍ତୁ, ବିଲକୁଲ ବି ପିତା ଲାଗୁନି। ଏଟାକୁ ମୁଁ ବରା ଟାଇପ୍ର ବନେଇଦେଲି, ପିଲାମାନେ ଖାଇଲେ ଆରାମସେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। କରିକି ବନେଇକି ଘରେ ଖାଆନ୍ତୁ।
ବିଲକୁଲ ବି ପିତା ନାହିଁ। ପିଲାମାନେ ବି ଖାଇଲେ, ମୁଁ ବି ଏବେ ଖାଉଛି, ବିଲକୁଲ ବି ପିତା ନାହିଁ। ତାହେଲେ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ରେସିପି ନେଇ ଆପଣମାନଙ୍କ ପାଇଁ ଆସିବି। ଗୋଟେ ସୁନ୍ଦର ଭିଲେଜ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ରହୁଛି, ଭିଡ଼ିଓ ରଖୁଛି। ସମସ୍ତଙ୍କୁ ମୋର ନମସ୍କାର।